କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ପଞ୍ଚାୟତ ସମେତ ଧୂସାରୀ ଗାଁଠାରୁ ଗାନ୍ଧାରୀଗୁଡ଼ି ଗ୍ରାମକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନଥିବାରୁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି। ଆଜକୁ ପ୍ରାୟ 80ରୁ 90 ବର୍ଷ ହୋଇଥିଲେ ସୁଦ୍ଧା ଗାନ୍ଧାରୀଗୁଡ଼ି ଗ୍ରାମରେ ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ୍ ନଥିବାର ଦେଖିବାକୁ ମିଳିଛି। ବିଶେଷ କରି ଗାନ୍ଧାରୀଗୁଡ଼ି ୱାର୍ଡ ନିକଟରେ ଥିବା ଗବେରିଗାଟୁ ଗ୍ରାମର ଲୋକମାନଙ୍କ ପାଇଁ ବର୍ଷାଦିନେ ପାନୀୟ ଜଳର ସୁବିଧା ଥିଲେ ମଧ୍ୟ ଖରାଦିନେ ପାଣିର ସମସ୍ୟା ଦେଖିବାକୁ ମିଳିଥାଏ। ଫଳରେ 500 ମିଟର ଯାଇ ପାନୀୟ ଜଳ ଆଣୁଥିବାର ଦେଖିବାକୁ ମିଳିଛି। ଧୂସାରୀ ଗାଁଠାରୁ ଗାନ୍ଧାରୀଗୁଡ଼ିକୁ ଯିବା ଲାଗି ଖଣ୍ଡିଏ ରାସ୍ତା ନଥିବା ହେତୁ କୌଣସି ସରକାରୀ ଓ ବେସରକାରୀ କାର୍ଯ୍ୟରେ ଯିବାକୁ ହେଲେ ବହୁ ଅସୁବିଧା ହୋଇଥାଏ। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ନେବାକୁ ହେଲେ ଏକ ଖଟିଆରେ 15 କିଲୋମିଟର ବୋହିବାକୁ ପଡ଼ିଥାଏ। ଏହା ସହିତ ଗାନ୍ଧାରୀଗୁଡ଼ି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ସତ, କିନ୍ତୁ ପିଲାମାନଙ୍କ ପାଇଁ ଖାଦ୍ୟ ଶଗଡ଼ ମାଧ୍ୟମରେ ନେବା ଆଣିବା କରିଥାନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ 15 କିଲୋମିଟର ଯିବାକୁ ପଡ଼ିଥାଏ। ତେବେ ଏ ସମସ୍ତ ସମସ୍ୟା କେବେ ଦେଖିବ ପ୍ରଶାସନ, ତାହା ଚର୍ଚ୍ଚାରେ ଆସିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।